ଟାଙ୍ଗୀ ବ୍ଲକରେ ସମୀକ୍ଷା ବୈଠକ, ଯୋଗଦେଲେ ଖୋର୍ଦ୍ଧା ବିଧାୟକ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ଆଜି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମୀକ୍ଷା ବୈଠକରେ ଖୋର୍ଦ୍ଧାର ନବନିର୍ବାଚିତ ବିଧାୟକ ପ୍ରଶାନ୍ତ ଜଗଦେବ ଯୋଗଦେଇ ବିଭିନ୍ନ ବିଭାଗର ସମୀକ୍ଷା କରିଛନ୍ତି।
୬୦ କୋଟି ଟଙ୍କାର କାର୍ଯ୍ୟ ହେଇପାରି ନାହିଁ। ଆମେ ତାକୁ ଏଇ ବର୍ଷ ଭିତରେ, ମାର୍ଚ୍ଚ କମିଂ ଫାଇନାନ୍ସିଆଲ ଭିତରେ ତାକୁ କେମିତି କାର୍ଯ୍ୟକାରୀ କରିବୁ, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା।
ଏହି ବୈଠକରେ ଟାଙ୍ଗୀ ବିଡିଓ ଦାୟିତ୍ୱରେ ଥିବା ଟାଙ୍ଗୀ ତହସିଲଦାର, ଅତିରିକ୍ତ ବିଡିଓ, ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଓ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଟାଙ୍ଗୀ ବ୍ଲକ ଅଧୀନରେ ଯାଉଥିବା 26 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟମାନେ ଉପସ୍ଥିତ ରହିଥିଲେ। ଟାଙ୍ଗୀ ବ୍ଲକରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ୬୦ କୋଟି ଟଙ୍କା ଖର୍ଚ୍ଚ ନ ହୋଇ ପଡି ରହିଛି। ସେ ଟଙ୍କାକୁ ବିଭିନ୍ନ ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ଏକ ବର୍ଷ ମଧ୍ୟରେ ଖର୍ଚ୍ଚ କରିବାକୁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ସୌଭାଗ୍ୟର ଦିନ। ବିଧାୟକ ହେଲା ପରେ ସର୍ବପ୍ରଥମେ ମୁଁ ଟାଙ୍ଗୀକୁ ଗସ୍ତ କରିଥିଲି ବ୍ଲକକୁ ଏବଂ ବ୍ଲକରେ ମୋତେ ଆମର ସମସ୍ତ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ବନ୍ଧୁମାନେ ସହଯୋଗ କରିଛନ୍ତି ଏବଂ ବ୍ଲକର ବିଡ଼ିଓ, ସମସ୍ତ ଅଧିକାରୀ ବୃନ୍ଦ, ଆମେ ସମସ୍ତେ ଏକତ୍ରିତ ଥିଲୁ। ଆମ ଭିତରେ ପରିଚୟ ପ୍ରଦାନ ହେଲା ଏବଂ ତା ସହିତ ଆମର ଡେଭଲପମେଣ୍ଟ କାମ ନିୟର ଆବାଉଟ୍ 60 କ୍ରୋର୍ସ ମୁଁ ଦେଖିଲି, ୬୦ କୋଟି ଟଙ୍କାର କାର୍ଯ୍ୟ ହେଇପାରି ନାହିଁ। ଆମେ ତାକୁ ଏଇ ବର୍ଷ ଭିତରେ, ମାର୍ଚ୍ଚ କମିଂ ଫାଇନାନ୍ସିଆଲ ଭିତରେ ତାକୁ କେମିତି କାର୍ଯ୍ୟକାରୀ କରିବୁ, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ତାକୁ ଲୋକମାନଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ହେଇଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଦଳ ବଳ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇ ତାକୁ ଯେତେ ଶୀଘ୍ର କାର୍ଯ୍ୟ ସମାପ୍ତ ହେବ, ସେଥିପାଇଁ ଉଦ୍ୟମ କରା।
ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଆତ୍ମା ଟିଭି ଓଡ଼ିଶା।